ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ରାଜ୍ୟର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆପଣମାନେ ନିୟମିତ ଭାବରେ ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରୁଛନ୍ତି। ପଠାନ୍ତୁ ଅନ୍ୟମାନଙ୍କୁ, ସେମାନେ ମଧ୍ୟ ଯେପରି କାର୍ଯ୍ୟକ୍ରମ ଦ୍ୱାରା ଲାଭାନ୍ୱିତ ହୋଇପାରିବେ। ଅନେକ ପରିବାର ଆମମାନଙ୍କୁ ରହିଛନ୍ତି, ଏବେ ଯାଏଁ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଇନାହାନ୍ତି, ଆପଣ ଜଣେଇ ନାହାନ୍ତି, ସେମାନେ ଜାଣିନାହାନ୍ତି। ଅନେକ ମୋତେ କୁହନ୍ତି, ସାର୍ ଆମେ ଜାଣିନଥିଲୁ, କାରଣ ଆମେ ଜଣେଇ ନାହୁଁ। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ପ୍ରିୟଜନମାନଙ୍କୁ ଜଣାଇବା ପାଇଁ, ସେମାନେ ମଧ୍ୟ ଯେପରି ଏ କାର୍ଯ୍ୟକ୍ରମରେ ଅଂଶୀ ହେଇକି ଲାଭାନ୍ୱିତ ହେଇପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଏତେ ଫୁଟାଣି କାହିଁକି? ଗୋଟେ ପ୍ରଶ୍ନ, ଏତେ ଫୁଟାଣି କାହିଁକି? ଆମେ ବେଳେବେଳେ ଏତେ ଫୁଟାଣି ମାରୁ, ଆମେ ଜାଣିଛୁ ଆମେ କେତେ ଫୁଟାଣି ମାରିଥାଉ। ଏତେ ଫୁଟାଣି କାହିଁକି? ଗୁଡ଼େଇ ବିଷୟ ନେଇ ଆମେ ଫୁଟାଣି କରିଥାଉ ଆଉ ଦେଖେଇଥାଉ ଯେ ମୁଁ ବହୁତ ନମ୍ର ଲୋକ, ମୁଁ ବହୁତ ଭଦ୍ର ଲୋକ, ମୁଁ ବହୁତ ସଭ୍ୟ ଲୋକ, କିନ୍ତୁ ଫୁଟାଣି କହିଲେ ନ ସରେ। ଆମର ଫୁଟାଣି ଆମ ପାଖରେ କେତେ ଅଛି କେ ଜାଣେ, ସରୁ ବି ନାହିଁ। ଆମେ ସବୁବେଳେ ଫୁଟାଣି ମାରିଥାଉଛୁ, ଆମର ଫୁଟାଣି କାହିଁକି ସରୁନାହିଁ? ଟଙ୍କା ପଇସା ସରିଯାଉଛି, ଆମର ବଳ ସରିଯାଉଛି, ଦୃଷ୍ଟି ଶକ୍ତି ସରିଯାଉଛି, ସ୍ମରଣ ଶକ୍ତି ସରିଯାଉଛି, ହଜମ ଶକ୍ତି ସରିଯାଉଛି, ଏ ଫୁଟାଣି କେତେ ଅଛି କେଜାଣି, କାହିଁକି ସରୁନାହିଁ? ଟିକେ ଚିନ୍ତା କରି ଦେଖିବା ଏ ପଦକୁ ନେଇକି। ଉପଦେଶକ ତାର 8 ପର୍ବ 8 ପଦ ଲେଖାଯାଉଛି, ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ, କିମ୍ବା ମରଣ ଦିନ ଉପରେ ତାର କିଛି କ୍ଷମତା ନାହିଁ। ପୁଣି ସେଇ ଯୁଦ୍ଧରୁ ଛାଡ଼ ନାହିଁ, ଅଥବା ଦୁଷ୍ଟତାରେ ଆସକ୍ତ ଲୋକଙ୍କର ଦୁଷ୍ଟତା ଉଦ୍ଧାର କରିବ ନାହିଁ। ଏଠି କଣ ଲେଖାଯାଉଛି? ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ। ଆପଣଙ୍କର କ୍ଷମତା ଅଛି କି? କ୍ଷମତା ନାହିଁ। ମନ୍ତ୍ରୀମାନଙ୍କର ଅଛି କି? ନାହିଁ। ରାଜାମାନେ ତ ଚାଲିଗଲେ। ଶିଳ୍ପପତି ମାନଙ୍କର ଅଛି କି? ନାହିଁ। ଧନୀ ମାନଙ୍କର ଅଛି କି? ନାହିଁ। ଫୁଟାଣି କାହିଁକି ତାହେଲେ? ସମସ୍ତଙ୍କର ଶ୍ୱାସବାୟୁ ସମାନ, ସମସ୍ତଙ୍କୁ ସମାନ ଦିନ ଦିଆଯାଉଛି, ସମସ୍ତେ ସେଇ ପବନ, ସେଇ ସୂର୍ଯ୍ୟକିରଣ, ସେଇ ଜଳବାୟୁରେ ବାସ କରୁଛୁ, ସମସ୍ତେ ମାଟିରୁ ତିଆରି ହେଇଛୁ, ମାଟିରେ ମିଶିବୁ। ଫୁଟାଣି କାହିଁକି ଏତେ? କିଛି କ୍ଷମତା ନାହିଁ, କିନ୍ତୁ ଫୁଟାଣି ବହୁତ। ଆମର ଚାକିରିକୁ ନେଇ ଫୁଟାଣି, ଆମର ପରିବାରକୁ ନେଇ ଫୁଟାଣି। ଦେଖନ୍ତୁ, ଗରିବ ଲୋକ ମଲେ ସେଇ ମାଟିରେ ଯାଏ, ଆମେ ବି ଯାଉ ସେଇଠି। ଅନେକ ହୁଏତ ଏସି ରୁମରେ ବସି ଖାଆନ୍ତି, କିନ୍ତୁ ଲୋକମାନେ ତ ଖାଆନ୍ତି ନା, ତଳେ ବସି ବି ଖାଆନ୍ତି, ଗଛ ମୂଳରେ ବସି ବି ଖାଆନ୍ତି। ଆପଣ ହୁଏତ ବହୁତ ବଡ ଘରେ ବାସ କରୁଛନ୍ତି, ଆପଣ ବେଡରୁମଟା ବହୁତ ସ୍ପେସିଆଲ, କିନ୍ତୁ ଅନ୍ୟମାନେ ବି ଶୁଅନ୍ତି ନା। ଆପଣ ୱାସରୁମ୍ ୟୁଜ୍ କରନ୍ତି, ଆପଣ ବାଥରୁମକୁ ଯାଆନ୍ତି, ଗୁଡ଼ାଏ ଖର୍ଚ୍ଚ କରିଛନ୍ତି, ଅନ୍ୟମାନେ ବି ଯାଆନ୍ତି, ବାହାରେ ଯାଆନ୍ତି। ଆଜି କାଲି ତ ସରକାର ବି ଦେଲାଣି, ସେମାନଙ୍କୁ ଛୋଟିଆଟା ବନେଇଲେଣି, ସେମାନେ ବି ବ୍ୟବହାର କରନ୍ତି। ଆପଣ ବି ପୋଷାକ କିଣନ୍ତି, ଅନ୍ୟମାନେ ବି କିଣନ୍ତି। ଶରୀରକୁ ଗଡ଼େଇବା ପାଇଁ ବସ୍ତ୍ର ଗୋଟେ ଦରକାର, ବ୍ରାଣ୍ଡେଡ କି କଣ ଜଣା ନାହିଁ, ସେଇଟା ବସ୍ତ୍ର ଗୋଟେ ଦରକାର। ଏତେ ଫୁଟାଣି କାହିଁକି? ଟିକେ ସୁନା ଗହଣା ଅଛି, ଟିକେ ବ୍ୟାଙ୍କ ବାଲାନ୍ସ ଅଛି, ଟିକେ ସ୍ୱାସ୍ଥ୍ୟ ଆଜି ଭଲ ଅଛି, ଆଜି ସ୍ୱାସ୍ଥ୍ୟ ଭଲ ଅଛି, କାଲିକି ଭଲ ଥିବ ଗ୍ୟାରେଣ୍ଟି ନାହିଁ। ପଇସା ଅଛି, ଆମେ ବଡ଼ ମେଡିକାଲକୁ ଯାଉ, ଟ୍ରିଟମେଣ୍ଟ କରିଥାଉ। ଗରିବ ଲୋକମାନେ ସରକାରୀ ମେଡିକାଲକୁ ଯାଆନ୍ତି। ଫୁଟାଣି କାହିଁକି? ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆସୁ ଆମର ଏ ଫୁଟାଣିର ଟିକେ ଯତ୍ନ ଆମେ ନେଉ, କାରଣ ଏ ଫୁଟାଣିଟା ଆମର ବହୁତ କ୍ଷତି କରିସାରିଲାଣି।
ବହୁତ କ୍ଷତି କରିସାରିଛି। ଆମର ପରିବାର ଠାରୁ ଆମକୁ ଦୂରେଇ ନେଇଯାଇଛି, ଆମର ବନ୍ଧୁବର୍ଗ ଠାରୁ ଆମକୁ ଦୂରେଇ ନେଇଯାଇଛି, ଆମର ସମ୍ପର୍କ ଗୁଡାକ ନଷ୍ଟ ହେଇଯାଇଛି। ଆମ ଫୁଟାଣିକୁ ଲୋକ ଆଉ କେତେ ସହିବେ? ଆମକୁ ଦେଖିଲେ ଲୋକଙ୍କୁ ଏଲର୍ଜି ଲାଗୁଛି, ଆସିଲାଣି ଏଠି ଫୁଟାଣି। ମୁଁ କହିବା ପାଇଁ ଚାହେଁ, ଆସୁ ଆମର ଫୁଟାଣିର ଚିକିତ୍ସା ଟିକେ କରିବା। କାହିଁକି ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ। ଆପଣ ଯେତେ ଏଜୁକେଟେଡ ହୁଅନ୍ତୁ, ଯେତେ ଧନୀ ହୁଅନ୍ତୁ, ଯେତେ ସମ୍ଭ୍ରାନ୍ତ ହୁଅନ୍ତୁ, ଅଟକାଇ ପାରିବେନି। ଆମର ଗାଁରେ ରହିଥିବା PHCରେ ମଧ୍ୟ ଅଟକାଇ ପାରିବେ ନାହିଁ। ଆପଣ ଯେତେ ବଡ଼ ମେଡିକାଲରେ ଯାଆନ୍ତୁ, ଅଟକାଇ ପାରିବେନି। ତେଣୁ କାହିଁକି ଏତେ ଫୁଟାଣି? ଆମେ ସେ ଗୀତ ବୋଲୁ ବେଳେ ବେଳେ, ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, କାହିଁକି ଏତେ, ଏତେ କାହିଁକି, ଏତେ ଫୁଟାଣି କାହିଁକି? ଚାଲିବା ସମୟରେ ଦେଖିବେ ତାର ଫୁଟାଣି, କଥା କଥାରେ ଫୁଟାଣି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କର। ଲୋକମାନେ ସାଧାରଣ ଦୋକାନରୁ ତେଲ କିଣିକି ଖାଆନ୍ତି, ଆମେ ଟିକେ ବ୍ରାଣ୍ଡେଡ ତେଲ ଗୁଡାକ ବ୍ୟବହାର କରୁ। ଆମେ ହୁଏତ କଷ୍ଟଲି ସାବୁନ ବ୍ୟବହାର କରୁ, ସେମାନେ ଗୋଟେ ସାଧାରଣ ସାବୁନ ବ୍ୟବହାର କରନ୍ତି। ପାଦ ପାଇଁ ଜୋତା ଗୋଟେ ଦରକାର। ଫୁଟାଣି କାହିଁକି? ଫୁଟାଣି କାହିଁକି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମର ଫୁଟାଣିର ଟିକେ ଚିକିତ୍ସା କରିବା। ଆମେ ନିଜେ ଟିକେ ଦେଖିବା ଯେ ମୁଁ ଯୋଉ ଫୁଟାଣି ଗୁଡାକ କରୁଛି, ୟାର ମୋର କଣ ଲାଭ? ମୋର ଶ୍ୱାସବାୟୁ ଅଟକାଇବା ପାଇଁ ତ ମୋର କ୍ଷମତା ନାହିଁ। ମରଣ ଦିନ ଉପରେ କିଛି ନାହିଁ, କିଛି ନାହିଁ, ସବୁ ମରିବା ପାଇଁ ପଡିବ। ମୋର ପଇସା ଥିଲା ପାଇଁ ମୁଁ ମରି ନାହିଁ, ମୋର ଜ୍ଞାନ ମତେ ବଞ୍ଚେଇ ଦେଲା। ମୁଁ ତ 2 ବର୍ଷ ପୂର୍ବରୁ ମରିବାର ଥିଲା, ମୁଁ କହିଲି ଏବେ ମରିବି ନାହିଁ, 2 ବର୍ଷ କ୍ୟାନସେଲ, ଏବେ ଆସନ୍ତା ବର୍ଷ କିଏ ଜାଣେ, ଦେଖିବା, କିଛି କହିପାରିବେ ନାହିଁ। ତ ଫୁଟାଣି କାହିଁକି? ଭାଇ ଭଉଣୀମାନେ ଟିକେ ବସନ୍ତୁ। ଏ ଫୁଟାଣିଟା ଆମର ବହୁତ ଡ୍ୟାମେଜ କରିସାରିଛି ଆମର ସମ୍ପର୍କକୁ, ଆମର ବନ୍ଧୁତାକୁ, ଆମର ସବୁ ବିଷୟକୁ। ଇଭେନ୍ ଏଇ ଫୁଟାଣିରେ ଆମେ ଆମର ଅସଲ ରୂପକୁ ବି ଭୁଲିଗଲୁନି ଯେ ଆମେ କେତେ ତଳକୁ ପଳେଇଲୁନି। ଆସୁ ତା ଟିକେ ଚିକିତ୍ସା କରିବା, ଯତ୍ନ ନେବା। ପ୍ରଭୁ ଚାହୁଁଛନ୍ତି ଆମଠାରୁ। କାହିଁକି ବାଇବଲ କୁହେ ଆମମାନଙ୍କୁ କିଛି ଲାଭ ନାହିଁ। ତାର 10 ପଦ ଦେଖିବେ, ଆହୁରି ଦୁଷ୍ଟମାନେ କବର ପ୍ରାପ୍ତ ହୋଇ ପରଲୋକରେ ଉପସ୍ଥିତ ହେଲେ, ପୁଣି ଯଥାର୍ଥ କର୍ମକାରୀମାନେ ପବିତ୍ର ସ୍ଥାନକୁ ଗଲେ, ପୁଣି ନଗରରୁ ବିସ୍ମୃତ ହେଲେ। ଏହା ହିଁ ଅସାର ଦେଖିଲି। କଣଟା ଏଇଟା? ଏଇଟା ହିଁ ଅସାର, ଭୁଲିଯିବେ ସବୁ। ଆପଣଙ୍କ ଫୁଟାଣିକୁ ମନେ ରଖିବେ ନାହିଁ, ଆପଣଙ୍କ ଫୁଟାଣିକୁ ବରଦାସ୍ତ କରିବେ ନାହିଁ। ଆପଣ ରାଜନୀତିରେ ଥାଇ ଫୁଟାଣି କରନ୍ତୁ ବା ଚର୍ଚ୍ଚରେ ଥାଇ ଫୁଟାଣି କରନ୍ତୁ, କେହି ଶୁଣିବେ ନାହିଁ। କେତେ ବଡ଼ ବଡ଼ ଲୋକ ପଳେଇଲେଣି, ଯେଉଁମାନେ ଦେଶ ପାଇଁ ବହୁତ ବଡ଼ ବଡ଼ ଅବଦାନ ଦେଇଛନ୍ତି, ସେମାନେ ଚାଲିଗଲେ, ତାଙ୍କୁ ଭୁଲି ଯାଇଛୁ, ଅନ୍ୟମାନଙ୍କୁ ମନେ ରଖିବୁ କି? ଏମାନେ ବି ପଳେଇବେ। ଭାବନ୍ତୁ ନାହିଁ ଆପଣଙ୍କୁ ମନେ ରଖିବେ ବୋଲି, କିଏ କାହାକୁ ମନେ ରଖିବେ? ତେଣୁ ଫୁଟାଣି ନାହିଁ, ଯଥାର୍ଥ ଭାବରେ ଅଳ୍ପ ସମୟ ବଞ୍ଚିବା, ଭଲରେ ବଞ୍ଚିବା, ସଠିକ ସମ୍ପର୍କ ରଖିବା, ଲୋକମାନଙ୍କ ସହିତ ସଠିକ ବ୍ୟବହାର କରିବା, ଆଚାର ବ୍ୟବହାର ଧନ ଲୋଭ ଶୂନ୍ୟ ହେବା। ଆସୁ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଅତୀତରେ ପ୍ରଭୁ ଆମେ ଗୁଡ଼େଇ ବିଷୟ ନେଇ ଗର୍ବ କରିଛୁ, ଦର୍ପ କରିଛୁ। ଆଜି କ୍ଷମା ଚାହୁଁଛୁ ପ୍ରଭୁ, ଆମମାନଙ୍କୁ ଦୟା କର। ଗୋଟେ ବାସ୍ତବିକ ଭାବରେ ଅନ୍ୟମାନଙ୍କ ସମ୍ପର୍କ ସ୍ଥାପନ କରି ସମ୍ପର୍କ ସଜାଡ଼ିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମେ ପରସ୍ପର ଗୁଡ଼େଇ କ୍ଷତି କରି ସାରିଛୁ ପ୍ରଭୁ, କିନ୍ତୁ ଆଗକୁ ଯେପରି ଆମେ ପ୍ରତ୍ୟେକ ଆପଣ ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ ସେଥିପାଇଁ ଅନୁଗ୍ରହ କର। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ବିଦାୟ ଦିଅନ୍ତୁ, ନମସ୍କାର।